କାରରୁ ବିପୁଳ ପରିମାଣର ଟଙ୍କା ଜବତ ସହ ତିନି ଅଟକ। କରଡ଼ାକୋଠା ନିକଟରେ ଯାଞ୍ଚ ବେଳେ ଏକ କାରରୁ ବିପୁଳ ପରିମାଣର ଟଙ୍କା ଜବତ କଲା ପୁରୁଣା କଟକ ପୋଲିସ। ବୌଦ୍ଧ ନିର୍ବାଚନ ମଣ୍ଡଳୀ 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା କରଡ଼ାକୋଠା ନିକଟରେ ଯାନବାହନ ଯାଞ୍ଚ ବେଳେ ଏକ କାରରୁ ବିପୁଳ ପରିମାଣର ଟଙ୍କା ପୁରୁଣା କଟକ ପୋଲିସ ଜବତ କରିଛି। ଏକ କଳା ରଙ୍ଗର କାର୍, ଯାହା ନମ୍ବର ରହିଛି OD 02 BM 1517କୁ ଅଟକାଇ ପୋଲିସ ଯାଞ୍ଚ କରିବା ବେଳେ କାର୍ ମଧ୍ୟରୁ ପୁଳା ପୁଳା ଟଙ୍କା ମିଳିଥିଲା। ପୋଲିସ କାର୍ ସହ କାର୍ରେ ବସିଥିବା ଦୁଇ ଜଣ ଯୁବତୀ ଓ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖି ବାହାରିଥିବା ଟଙ୍କାକୁ ଗଣତି କରୁଛି। ସୂଚନା ଅନୁସାରେ ଯୁବତୀ ଜଣକ ବିଜେଡି ସହିତ ଲିଙ୍କ ଥିବା କୁହାଯାଉଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।